सुलेमान के साथ बेईमानी ଚାଲିବନି। ତୋର ଗାଡ଼ି ବନାଇ ଦେଲି, ନେଇକି ପଳାଇ ଗଲୁ। ପଇସା କିଏ ଦବ ତୋର? କିଏ ଦବ ତୋର ପଇସା? ହଁ।
ଆରେ ରହବେ, ତୁ କିଏ ବେ? ସୁଲେମାନ ନା ସଲମାନ? ମୋ ଭାଇକି ଫୋନ କରେ, ରହ।
क्या ବେ ତୋର ଭାଇ?
ହଁ ଭାଇ, ଭାଇ, ଏଠି ଜଣେ ବର୍ଡର ବର୍ଡର ହଉଛି, ଆସୁନା ତମେ ଟିକେ। ହଁ ଭାଇ, ଟିକେ ଜଲ୍ଦି ଆସ।
କାହାର ବି ଏତେ ସାହସ ତୋ ଦେହରେ ହାତ ଦେଲା?
ଆବେ ତୁ, ତତେ କିଏ କହିଲା ଏଇଠି ଦମଦାର ଏଣ୍ଟ୍ରି ମାରିବା ପାଇଁ?
ରହିଯା, ଭାଇ ଆସୁଛି।
ଭାଇ, ତମର ଏତେ ଲେଟ୍ କଣ ପାଇଁ ହେଲା?
ଆକ୍ଚୁଆଲି ମୁଁ ଟିକେ ଷ୍ଟାଇଲ୍ ମାରିକି ଗୋଟେ ପୋଜ୍ରେ ଠିଆ ହୋଇଥିଲି। ଠିକ୍ ସେତିକି ବେଳେ ତୁ ଫୋନ୍ କଲୁ, ଆଉ ତୋ ଫୋନ୍ର କଥା ଶୁଣିକି ସାଙ୍ଗେ ସାଙ୍ଗେ ମୋ ଜୋତାର ଟ୍ୟାପ୍ ଦେଲି। ଫାଷ୍ଟ ଡାଁ ଗୋଡ଼ରେ ଟ୍ୟାପ୍ ଦେଲି, ତାପରେ ବାଁ ଗୋଡ଼ରେ ଟ୍ୟାପ୍ ଦେଲି, ଆଉ ତାପରେ ତୋ ପାଖକୁ ଆସିଲି। ସକାଳୁ ମୁଣ୍ଡଟା ଟିକେ ବିନ୍ଧୁଥିଲା ତ ଚା ଦୋକାନ ଦେଖିକି ଗୋଟେ କପ୍ ଚା ମାରିଦେଲି। ଆଉ ଚାଟା ଟିକେ ଗରମ ଥିଲା, ତାକୁ ଫୁଙ୍କି ଫୁଙ୍କି ଧୀରେ ଧୀରେ ପିଇଲି। ପୁଣି ଚାଲିଲି ତୋ ପାଖକୁ। ମୋ ନଜର ପଡ଼ିଲା ପ୍ୟାଣ୍ଟ ଉପରେ। ପ୍ୟାଣ୍ଟରେ ଟିକେ ଚା ପଡ଼ିଯାଇଥିଲା, ତାକୁ ମୁଁ ଟିକେ ଝାଡ଼ିଦେଲି। ତାପରେ ପୁଣି ଚାଲିଲି। ବାଟରେ ଗୋଟେ ସେଲୁନ୍ ଦୋକାନ ପଡ଼ିଲା ରେ, ସେଠି ଯାଇକି ମୁଁ ମୋ ହେୟାରର କେୟାର କଲି, ମାନେ ବାଳକୁ ଟିକେ ସଜେଇ ଦେଲି। ଆସିଲା ବେଳକୁ ଭାବିଲି ଟିକେ ଚଷମାଟା ପିନ୍ଧିଦେଲେ ଇମ୍ପ୍ରେସନଟା ଭଲ ରହିବ, ଗୁଣ୍ଡା ସହିତ ଫାଷ୍ଟ ଇମ୍ପ୍ରେସନ୍ ତ। ତାପରେ ମୁଁ ଅଟୋ ଷ୍ଟାଣ୍ଡରେ ୱେଟ୍ କଲି, କିନ୍ତୁ ଅଟୋ ରହିଲାନି ରେ। ଖରାଟାରେ ଚାଲି ଚାଲି ଆସିବାକୁ ପଡ଼ିଲା। ବିଶ୍ୱାସ କରିବୁନି ସାଙ୍ଗ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଚାଲି ଚାଲି ଆସିଲି। ଏତେ କଷ୍ଟ ସହିଲା ପରେ ଯାଇକି ମୁଁ ଆସିକି ତୋ ପାଖରେ ପହଞ୍ଚିଲି। ଏବେ ତୋର କ'ଣ ହେଇଛି କହ, କ'ଣ ହେଇଛି କହ, ମୁଁ ତୋ କଥା ଏବେ ବୁଝି ଦଉଛି, କହ। କିଏ ତୋତେ ମାରୁଥିଲା ପରା? କାହିଁ, କିଏ କୁଆଡ଼େ ଗଲା?
ଭାଇ, ଏ ସୁଲେମାନ ଗ୍ୟାରେଜ ବାଲା ପଇସା କଣ ମାଗୁଛି ଆମକୁ।
ଆ ପଇସା? ଇଏ ଆମଠୁ ପଇସା ନବ? ଏତେ ସାହସ, ତୁ କୁମାରଠୁ ପଇସା ନବୁ? ଆଁ, କିଏ ବେ ତୁ? ତୁ ଶୁଣ, ଗୋଟେ କାମ କର, ତତେ ଆମେ ଦବୁନୁ, ହେଲା?
କାଣ କହିଲୁ ତୁ? କାଣ କହିଲୁ? ମତେ ପଇସା ଦେବୁନି? ମୋର ପଇସା ଦେଇନୁ, ମତେ ଗାଡ଼ି ବନାଇଛୁ।
ଚାଲ ବେ।
ଏ ଭାଗ ଭାଗ।
ଭାଗ ବେ, ଭାଗ।
ସାଲା ମାନେ ପଳାଇ ଗଲେ। ହଉ, ପଳାଇ ଯାଅ, कभी ना कभी तो ଦେଖା ହବ ମୋ ସାଙ୍ଗରେ, देख लूंगा।
ଓହୋ।
ବୁଝିଲୁ ନା କୁମାର?
ହଁ।
ଆମେ ଆଜି ଯାହାହେଲେ ବି ସୁଲେମାନର ହାତରୁ ଖସି ପଳେଇ ଆସିଛୁ।
ହେ ସାର୍।
ନହେଲେ ବି ତ ସେ ଯେମିତି ଲୋକ, କିଛି ବୁଝିବାର ନାହିଁ, ଗୁଣ୍ଡା ଲୋକ, ବୁଝିଲୁ ନା?
ଟିକେ।
ହ୍ୟାଲୋ।
ତାର ଚାଲିଛି କଣ?
ସେଇ ତ ଗୋଟେ ତାର ଝିଅ ସବୁବେଳେ ତା ସହିତ ବିଜି ରହୁଛି, ଆଉ ସିଏ ଆଉ ଆମ କଥା ଶୁଣୁଛି କି? ଦେଖୁନୁ ସିଏ କଣ ହଉଛି।
ଆବେ ୟାର, ତାକୁ ବୁଝା ନା। ହଁ, ଖାଲି ସେ ଝିଅ ପଛରେ ଗପୁଥା।
କାମ ଦାମ ତ କିଛି ନାହିଁ ଆଉ।
ଦେଖ କେମିତି ଚୁଚା ହଉଛି, ଦେଖ ଦେଖ।
ହଉ, ଠିକ।
ଦେଖୁଛୁ କେତେ ରୋମାଣ୍ଟିକ ଟା, ବେଶୀ ଆମ ସାଙ୍ଗଟା।
ରୋମାଣ୍ଟିକ ମାନେ ଆମେ ଯାହା କହୁଛୁ ତାକୁ କିଛି ଶୁଣା ଯାଉ।
ତାର କାମ ଆଉ କଣ? ଏଇ ତ କାମ ଆଉ କଣ?
କାମ ଧନ୍ଦାରେ ଯଦି ଟିକେ ମୁଣ୍ଡ ପୁରାନ୍ତା। କଣ କହିବୁ ତାକୁ?
ଏବେ ମାଡ଼ ଖାଇଥାନ୍ତା। ସରିଗଲା ବୋଧେ। ଖାଲି ଝିଅ ନା, ଖାଲି ଝିଅ।
ବାପା ପଛରେ ଅଛି।
ତମେ ତ ଝିଅ ପଟେଇ ପାରୁନ, ତ ମୁଁ ପଟେଇଲେ ତମେ ଜଳୁଛ କଣ ପାଇଁ?
ମୁଁ କହୁଛି ଶୁଣ, ଏବେ ମୁଁ ଛୋଟ ଛୁଆ, ଧୂଳି ମାଟିରେ ଖେଳିବା ବୟସ ମୋର।
ଛୋଟ ଛୁଆ, ଆଚ୍ଛା ଆଚ୍ଛା। ତାହେଲେ ତମେ ବଡ କେବେ ହବ? ବାହା ସାରିଲା ପରେ? ବାହା କେମିତି ହବ? ତମେ ବା ଛୋଟ ଛୁଆ। ତାହେଲେ ତମେ ଛୋଟ ଛୁଆ ନାଇଁ?
ଛୋଟ ଛୁଆ ନୁହେଁ, ମୁଁ ଛୋଟ ଛୁଆ ଥିଲି, ଏବେ ବଡ ହେଇଗଲି। କେବଳ ବଡ ହେଲି ତାରି ପାଇଁ। ଚାଲ।
ଆବେ ଏବେ ଦେଖ, ସେ କଣ ସୁଲେମାନ ଭଳିଆ ଦିଶୁଛି ବେ, ଦେଖୁଛୁ ତ?
ଆବେ ହଁ ବେ, ଇଏ କଣ ତା ସାଙ୍ଗରେ ଯାଉଛି?
ସେ ବୋଧେ ତାର କଣ।
ତମେ ଗୋଟେ କାମ କର, ତୁ ମାଲଟି, ତୁ ଗୋଟେ କାମ କର, ତାର ପତା ଲଗା। ପତା ଲଗେଇକି ତା ନାଁ, ଗାଁ ଆଡ୍ରେସ ଆଉ ସିଏ ତାର କଣ ହବ, ତା ଘର ଆଡ୍ରେସ ସବୁ ଠିକଣା ମତେ ଆଣିକି ଦେ।
ବାସ୍, ତୁ ମତେ କିଛି ଦିନ ଖାଲି ସମୟ ଦେଇଦେ।
ମତେ ଏତିକି କରିଦେ ନା, Please, please.
ତାର ସବୁ କିଛି
ଯା ଜଲ୍ଦି।
हाँ शर्मा जी, बोलिए।
और सब ठीक तो?
हाँ, अल्लाह के दुआ से तो सब कुछ ठीक ठाक चल रहा है गैरेज।
कल एक लड़का ने बिना समझे मेरे ऊपर हाथ उठा दिया।
क्या?
हाँ सुलेमान भाई।
सुलेमान के होते हुए कोई आपको हाथ लगा देगा? शर्मा जी, आप टेंशन मत लीजिए।
क्या करूं, कुछ समझ में नहीं आ रहा है।
आप सिर्फ नाम बता दीजिए उसका।
ठीक है भाई।
हम अभी उठा देते हैं उसको।
Thank you भाई। मेरा गाड़ी हुआ कि नहीं?
अरे ओ छोटू, और शर्मा जी का गाड़ी बन गया कि नहीं?
हाँ, हो गया।
अच्छा ठीक है, आपका गाड़ी बन गया है, हम भिजवा देते हैं।
Thank you भाई।
हाँ ऐसा, कॉलेज में सब ठीक ठाक है तो? ठीक है, शाम को लौटते वक्त मैं कॉलेज से ले आऊँगा।
ମଲ୍ଟି ଖାଲି ସେ ଝିଅର ଡାଟା କଲେକ୍ସନ କରିକି ନେଇ ଆସୁ, ତାପରେ ଦେଖିବ ମୁଁ କ'ଣ କରୁଛି। ତା ଘର ଦୁଆର ସାମ୍ନାରେ ଡେରା ପକେଇବା, ସେଇଠି ବେଳ ପଡ଼ିଲେ ତା ପିଣ୍ଡାରେ ସପ ପାରିକି ଶୋଇଯିବା।
ଶୋଇବା ମାନେ ଗୋଡି ଗାଡି ହେଇକି ଶୋଇବା ନା?
ହଟି ମାରିବା, ବୋତଲ ଗଡ଼ିବ ତା ଦୁଆରେ।
ବୋତଲ ଭାଙ୍ଗିଦେବା ତା ଦୁଆରେ ନା?
ଆରେ ସେ ବୋତଲ ଭାଙ୍ଗିବନି ଗୋଡରେ।
ଆବେ।
କଣ ହେଲା?
ତୋର ପତ୍ତା କଟିଗଲା।
ବାହା ହେଇଯାଉଛି କିଛି?
ଆରେ ନା ରେ।
ଓହୋ, ପ୍ରସ୍ତାବ ଦେଖା ଚାଲିଥିବ ସିଓର।
ନାଇଁ ରେ।
ତାର ବୟଫ୍ରେଣ୍ଡ ଅଛି କି?
ଆବେ ନା ବେ।
ଆଉ ତାହେଲେ କଣ ପ୍ରୋବ୍ଲେମ?
ସେ ଝିଅଟା କଣ ଜାଣିଛୁ?
କଣ?
ସେ ଗୋଟେ ହଉଛି ମୁସଲିମ ଝିଅ। ଆରେ ସୁଲେମାନ, ସେଇ ଯୋଉ ସେ ହଉଛି ସୁଲେମାନର ଭଉଣୀ।
ତାହେଲେ କଣ କରିବା?
ଗୋଟେ କାମ କର କୁମାର, ତା ଭାଇକୁ ରାସ୍ତାରୁ ପୁରା ସଫା କରିଦେ।
ମାନେ?
ମାନେ ଜାଣିପାରୁନୁ? ଦବଙ୍ଗ ଫିଲ୍ମ ଦେଖିଛୁ? ହଁ, ଦବଙ୍ଗ ଫିଲ୍ମରେ ଯେମିତି ତା ବାପା ମରିଗଲା ପରେ ହିରୋଇନ ଯେମିତି ହିରୋକୁ ବାହା ହୁଏ, ହଁ, ସେମିତି ତୁ ତାକୁ ଉଡେଇ ଦେ।
ରାସ୍ତା ପୁରା କ୍ଲିୟର ହେଇଯିବ।
ଆରେ ନା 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 ନା, ଛାଡ଼ି ଦିଅ ଭାଇ, ମତେ ଛାଡ଼ି ଦିଅ, ମୋର ଭୁଲ ହେଇଗଲା, ମତେ ଛାଡ଼ି ଦିଅ।
କଣ ହେଲା ତୋର?
କଣ ହେଲା ବେ?
କଣ ହେଲା? କଣ?
କଣ ଏମିତି ହଉଛୁ?
ସୁଲେମାନ ନାହିଁ?
ଏଇଠି ତ ଆମେ ଦିଟା ଅଛୁ।
ସୁଲେମାନ ଏଠି କୋଉଠୁ ଆସିବ?
ନା ନା, ସେମିତି ହବନି, ସେମିତି ହବନି, ସେମିତି ହବନି। ଶୁଣ, ମୁଁ କହୁଛି, ଆଉ କିଛି ପ୍ଲାନ୍ ଭାବ।
ଆଇଡିଆ।
କଣ?
ଗୋଟେ କାମ କର।
କଣ?
ଗେଟଅପ୍ ପୁରା ଚେଞ୍ଜ କରିଦେ, ସୁଲେମାନ ଜାଣିପାରିବନି।
ଠିକ କଥା କହିଛି। ଦେଖ ମୁଁ କି ଗେଟଅପ୍ ନଉଛି।
କୁମାର ଗଲା କୁଆଡେ ସେ?
କେମିତି ଲାଗୁଛି? ଆଁ?
ଇଏ କି ଗେଟଅପ୍?
କଣ ହେଲା ବେ?
ଇଏ କଣ ଗେଟଅପ୍ ନେଇଛୁ?
ତୁ କହିଲୁ ଗେଟଅପ୍ ନେଇକି ଆସ, ମୁଁ ପ୍ୟାଣ୍ଟ ସାର୍ଟ ମାଗି ମୁଗାକି ପିନ୍ଧିକି ନେଇକି ପଳେଇ ଆସିଛି। ଆଜି ଚଷମା ବି ନେଇକି ପଳେଇ ଆସିଛି।
ଆଇସ୍କ୍ରିମ ବିକାଳି ଭଳିଆ ଦେଖାଯାଉଛୁ।
ଆଉ କଣ କରିବି ତାହେଲେ ତୁ କହ ତ, ମୋ ମୁଣ୍ଡରେ କିଛି ବୁଦ୍ଧି ବସୁନି।
କୁମାର, କୁମାର, ମୁଁ କଣ କହୁଛି ଶୁଣ।
କଣ?
ତୁ ଆଜିଠୁ ପ୍ରେମ ହେଇଯା।
ମାନେ?
କୁମାରରୁ ତୁ ପ୍ରେମ ହେଇଯା।
ଓହୋ, ଏବେ ଯାଇକି ବୁଝିଲି ଘଟଣାଟା।
ଦେଖିବୁ ଏବେ କେମିତି ଖେଳ ହବ।
ପୁଣି ମୁଁ ଆସୁଛି ଚେଞ୍ଜ କରିକି।
ଯା। ସାଇଡ ନା ବେ, ସାଙ୍ଗଟା ଗୋଟେ ଏଠିକି ଆସିବାର ଅଛି, ଇଏ ଗୋଟେ ଆସିକି ଏଠି ଆଗରେ ଛିଡା ହଉଛି।
ଆବେ କଣ ବେ ଚିହ୍ନି ପାରୁନୁ? ପ୍ରେମ ବେ, ପ୍ରେମ, ପ୍ରେମ ଗେଟଅପ୍ କୁମାର, ପ୍ରେମ କୁମାର ଗେଟଅପ୍ ଚିହ୍ନୁନୁ?
ଆବେ ତୁ କୁମାର, ମାନିବାକୁ ପଡିବ, ପୁରା ପ୍ରେମ। ଆଉ ଆବେ ସାଙ୍ଗ ଆଖିରେ ଧୋକା ଯାଉଛି, ସୁଲେମାନ ଆଉ କଣ ଜାଣିବ? ଟିକେ ବେଶୀ ହେଇଗଲାନି ତ?
ହଁ, ଚଳିବ।
ଏବେ ଗୋଟେ ଲାଗିଲା।
ହେଲା ତ, ଠିକ ହେଇଛି ତ?
ଗୋଟେ ହେବ।
ଚାଲୋ।
हेलो, अरे हाँ, तुम कहाँ पर है? अरे मैं कब
ଆରେ ବାହ।
ଶିକାରୀ ହାତରେ ଆଜି ଶିକାର। ନାଲି ନାଲି ଚଢେଇଟା କୋଉଠୁ ଉଡି ଆଇଛି ରେ?
ଓଇ, ରହିଯାଅ।
ଆବେ କିଏ ବେ ତୁ?
ମୁଁ।
ଆବେ ର ର ର, ସେତିକି କଣ ବେ, ଆକ୍ଟିଂ କରୁଛୁ ବୋଲି ଜଣେଇ ଦବୁ ନା କଣ ବେ? ପଡିଥା।
ରହ, ବାଁ ଗାଲରେ ଫୁଲିଛି, ଡାହାଣ ଗାଲରେ ମାରିବୁ ଯଦି ମାର।
ଆବେ ପଳାଅ ବେ, ପଳାଅ ବେ, ପଳାଅ, ଯାଅ ବେ, ଯାଅ ବେ।
Thank you, आप मेरे को हेल्प करने के लिए।
I am Prem.
मेरे नाम आयशा। आपने मुझे गुंडों से बचाया, thanks. आप बहुत अच्छे हो।
फ्रेंड्स।
फ्रेंड्स।
ଆୟେଶା, ମୁଁ କ'ଣ କହୁଥିଲି କି?
हाँ, बोलिए।
ମୁଁ କ'ଣ କହୁଥିଲି କି?
बोलिए ना, क्या बोलना है आपको?
ଏ ଫୁଲ ଗୁରା କେତେ ସୁନ୍ଦର ହେଇଛି।
हाँ, बहुत सुंदर है।
ପାଗ ବି ବହୁତ ଭଲ ଅଛି। ଏ ହଉନି ବେ ସାଙ୍ଗ। ହାଏ ଆଇସା।
आप इतना लेट क्यों किए?
ଛାଡ଼ ସେ କଥା, ମୋର ତମକୁ କିଛି କହିବାର ଅଛି ଆଇସା।
हर टाइम बोलेंगे बोलेंगे बोलते हैं, क्या बोलेंगे बोलिए तो?
କ'ଣ କହିବି ତମକୁ? ମୁଁ ଭଲ ପାଇବି କହିବୁ କହିବି ବୋଲି ମତେ ଲାଜ ଲାଗୁଛି, ଜାଣିଛ କି ନାହିଁ? ହେଲେ କହିପାରୁନି। ଏବେ ବି କହିବି ବୋଲି ଭାବୁଛି, ହେଲେ ବି କହିପାରୁନି ତମକୁ। ମୁଁ ଚାଲିଲି, ହେଲା।
सुनिए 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 सुनिए, आप नहीं बोलेंगे बोल के सब कुछ बोल दिए।
ତାହେଲେ ରାଜି ତ?
हम्म।
ଚାଲ। ମତେ ଲାଗୁଛି ମୁଁ ତା ସହିତ ଛଳନା କରୁଛି, ଯୋଉଟା କି ଭୁଲ କରୁଛି।
ଓହୋ, ତାହେଲେ ତୁ ଆଜି ପର୍ଯ୍ୟନ୍ତ ତାକୁ ଭଲ ପାଉନଥିଲୁ, ଫ୍ଲର୍ଟ କରୁଥିଲୁ?
ଆରେ, ମୁଁ ହିନ୍ଦୁରୁ ମୁସଲମାନ ହେଇକି ତା ସହିତ ମିଶୁଛି, ସେଇଟା କ'ଣ ଛଳନା ନୁହଁ?
ଯଦି ତୁ ତାକୁ ହୃଦୟରୁ ଭଲ ପାଉଛୁ, ଯାହା ବି କରୁଛୁ ଠିକ କରୁଛୁ।
ସେ ଯାହା ବି ହଉ, ମୁଁ ଆଜି ତାକୁ ସବୁ ସତ ସତ କହିଦେବି।
क्या प्रेम, आपको फोन नहीं लग रहा है? मैं तभी से आपको फोन कर रही हूँ।
ହଁ, ସେ କ'ଣ ନେଟୱାର୍କ ପ୍ରୋବ୍ଲେମ୍ ଥିବ ବୋଧେ ଆଉ।
चलो ना, थोड़ा घूम के आएंगे।
ଏ ପ୍ରେମ, ତାକୁ ଜଣେଇବୁନି ବେ। ସେ ଯେବେ ଜାଣିବ ଜାଣିବ ଆଉ।
ଆବେ ମତେ ବି ଡର ଲାଗୁଛି।
उस दिन जो आपका साथ दोस्त लोग थे, वो लोगों को हम कहीं देखे हैं।
ଦେଖିଥିଲ?
हाँ।
ଯଦି ଦେଖିଛ ତାହେଲେ ମନେ ପକାଇବାକୁ ଚେଷ୍ଟା କରନି, କାହିଁକି ନା ସେମାନେ କିଏ ଜାଣିଛ? ସିଆଡ଼େ ଦେଖ, ଇଆଡ଼େ ଦେଖ, ସେମାନେ ହେଲେ ସେଦିନ ଯୋଉ ମୁଁ ବାଡ଼େଇଥିଲି, ମନେ ଅଛି ତମକୁ? ହଇରାଣ କରୁଥିଲେ ସେମାନେ। ମୋଠୁ ମାଡ଼ ଖାଇଲା ପରେ ସେମାନେ ସୁଧୁରି ଯାଇଛନ୍ତି। ସେମାନେ ପୁରା ଭଲ ପିଲା ହେଇଯାଇଛନ୍ତି। ସେମାନେ ଏବେ ମୋ ସହିତ ସାଙ୍ଗ ହେଇଯାଇଛନ୍ତି।
प्रेम, मैं ना आपसे बहुत प्यार करती हूँ।
ପ୍ରେମକୁ ଭଲ ପାଉଛ? ପ୍ରେମ ସିଏ କିଏ? ଆରେ ହେ, ମୁଁ ପରା ପ୍ରେମ। ଓହୋ, ନା ନା ନା, କିଛି ନାହିଁ, ଆସ। ମୁଁ ବି ତମକୁ ବହୁତ ଭଲ ପାଏ, ବହୁତ ବହୁତ।
अच्छा प्रेम।
ହଁ।
मैं एक बात पूछूं?
ହଁ, ବୋଲ।
मैं जब भी आपको प्रेम बोल के बोलती हूँ, आप क्यों कंफ्यूज हो जाते हो? क्यों, आपका नाम प्रेम नहीं है क्या?
ନା ନା, ଆକ୍ଚୁଆଲି କଥା କ'ଣ କି, ମୋ ସାଙ୍ଗମାନେ ମୋତେ ବହୁତ ଗେହ୍ଲାରେ କୁମାର ବୋଲି ଡାକନ୍ତି ତ, ସେଥିପାଇଁ କୁମାର ନାଁଟା ଶୁଣି ଶୁଣି ପ୍ରେମ ନାଁଟା ଭୁଲିଯାଏ, ମନେ ରହେନି।
ହ୍ୟାଲୋ ସୁଲେମାନ ଭୈୟା, ତମ ଭଉଣୀ ମିନି ପାର୍କରେ କାହା ସହିତ ବୁଲୁଛି।
मेरा बहन ऐसा नहीं है, ऐसा नहीं कर सकती।
ବିଶ୍ୱାସ ଯଦି ହଉନି, ଆସି ଦେଖିନିଅ।
ठीक है।
तुम यहाँ पे क्या कर रही थी? पता है ये कौन है? ये एक हिंदू लड़का है और तुम इसके साथ घूम रही थी। तुझे तो मैं बाद में देख लूंगा, पहले इसको देखता हूँ। तेरा हिम्मत कैसे हुआ मेरे बहन के साथ बात करने के लिए? तू जानता है मैं कौन हूँ? मैं सुलेमान हूँ, सुलेमान। पहली बात तो तू मेरा पैसा लेके भाग गया, दूसरी बात तो तू मेरे बहन से इश्क लड़ा रहा है। तुझे तो मैं आज नहीं छोड़ूंगा।
भाईजान, छोड़ दीजिए ना भाईजान, प्लीज ना, प्लीज ना भाईजान, उसको छोड़ दीजिए ना भाईजान। भाईजान जो बोल रहे हैं सच बोल रहे हैं क्या? आप सच में हिंदू हो?
ହଁ, ମୁଁ ହିନ୍ଦୁ।
मेरा भाईजान मेरे को मारे जितना तकलीफ नहीं हुआ, आपका एक ही ठो बात मेरा दिल में लगा, बहुत तकलीफ हुआ मेरे को।
ଆଚ୍ଛା, ସତରେ କି ତମର ବି ହୃଦୟରେ କଷ୍ଟ ହଉଛି? ହେ, ମୁଁ ଭାବୁଥିଲି ମୁସଲମାନଙ୍କର କିଡନୀ କି ଲିଭରରେ କଷ୍ଟ ହଉଥିବ। ଯଦି ହିନ୍ଦୁ ହଉ କି ମୁସଲମାନ ହଉ, କେହି କାହାକୁ ଧୋକା ଦେଲେ ନା ହୃଦୟରେ କଷ୍ଟ ହୁଏ, କିଡନୀ କି ଲିଭରରେ କଷ୍ଟ ହୁଏନି। ମୁଁ ହିନ୍ଦୁ, ମୋ ରକ୍ତ କଲର ରେଡ୍, ଆଉ ତମେ ମୁସଲିମ, ତମର କ'ଣ ଗ୍ରୀନ୍? ହଁ, ରେଡ୍ ହିଁ ତ ଅଛି ନା। କାହିଁକି? ମଣିଷ ଏକ, ଏଠି କେହି ଅଲଗା ନାହାନ୍ତି। ଯେତେବେଳେ ତମ ଭଉଣୀକୁ ଦେଖିଲି ନା, ମୁଁ ଜାଣିନଥିଲି ସେ ହିନ୍ଦୁ କି ମୁସଲମାନ। ତମ ଭଉଣୀକୁ ହୃଦୟ ଦେଇକି ସଚ୍ଚା ହୃଦୟରୁ ଭଲ ପାଇଛି, ସେଇଥିପାଇଁ ମୁଁ ତା ପାଇଁ ହିନ୍ଦୁରୁ ମୁସଲମାନ ହେଇକି ତମ ଭଉଣୀ ସାମ୍ନାକୁ ଆସିଥିଲି। ଆଉ ତମେ କ'ଣ କହୁଛ, ହିନ୍ଦୁ ମୁସଲିମର ଭେଦଭାବ? କି ଭେଦଭାବ? ହଁ, ଯଦି ମନ ମିଶିଗଲା ତାହେଲେ ସେଠି ଜାତି ଧର୍ମ ସବୁ ସମାନ। ତଥାପି ବି ତମେ ଯଦି ତମ ଜାତି ଧର୍ମକୁ ଧରି ଚାଲିଛ ତାହେଲେ ଠିକ ଅଛି, ତମ ଇଚ୍ଛା, ମୁଁ ଚାଲିଲି।
ए सुन, तूने सही बात बोला, ये जाति धर्म हिंदू मुस्लिम सब समान है। आज से आयशा तेरी हुई।
ତାହେଲେ ଆଜିଠୁ ପ୍ରେମ ଆଉ କୁମାର ବି ଏକ।